ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛନ୍ତି ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖିବା। ଯେମିତି ନିଜ ନିଶ୍ୱାସକୁ ବିଶ୍ୱାସ ନଥାଏ, କେତେବେଳେ ନିଶ୍ୱାସ ଅଟକିଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ଯେମିତି ଫୁଲକୁ ଜଣା ନଥାଏ ସକାଳ ପାଇବା ମାତ୍ରକେ ସେ ମନ୍ଦିରକୁ ଯାଏ ନା ମଶାଣିକୁ। ସେଥିଯୋଗୁଁ ଏଇ ରାଗ ହିଂସା କ୍ରୋଧଠୁ ଦୂରେଇକି ରୁହ, ନିଜେ ଖୁସିରେ ରୁହ, ଅନ୍ୟକୁ ଖୁସିରେ ରଖ। ଦେଖିଲେ ମୋ ଦେହ ଭୀଷଣ ଖରାପ, ମାନେ ପ୍ରବଳରୁ ପ୍ରବଳ। ଦେଖିଥିବେ ମୋର ତ ଜ୍ୱର। ସମସ୍ତେ ମୋ ଭଉଣୀମାନଙ୍କର କୋଶ୍ଚିନ୍ ଥିଲା ସର୍ଟ ଭିଡ଼ିଓରେ, ଆଉ ଦିଦି କ'ଣ ହେଇଛି? ଶୁଭ ମଧ୍ୟ ମେସେଜ କରିଥିଲା, ମୋ ନଣନ୍ଦ ଦୀପ୍ତି, ସମସ୍ତଙ୍କର କୋଶ୍ଚିନ୍ ଅଛି କ'ଣ ହେଇଛି ଆଉ ଜଲ୍ଦି ଭଲ ହେଇଯିବ। ସମସ୍ତଙ୍କର ମୋ ଉପରେ ଏତେ ଭଲ ପାଇବା, ସେଥିଯୋଗୁରୁ ମୁଁ ଭାବିଲି ମୋତେ ଏବେ ବି ଭଲ ଲାଗୁନି। ମୁଁ ରାତିରେ ଲାଇଟ୍ ଯାହା ହେଲେ ବି ଭିଡ଼ିଓ ବନେଇବି, ମୁଁ ପୋଷ୍ଟ କରିବି ହିଁ ସକାଳୁ। ଆଉ ମୋତେ କ'ଣ ହେଇଛି, ଝୁମୁରି ସେ ଭଉଣୀ ମଧ୍ୟ କୋଶ୍ଚିନ୍ କରିଥିଲା, ଦିଦି କ'ଣ ହେଇଛି? ଆଉ ଖାଲି ଯେହେତୁ ମୁଁ ଭିଡ଼ିଓରେ ସର୍ଟ ଭିଡ଼ିଓ ଯାକରେ ଦେଇଦିଏ ଇଞ୍ଜେକ୍ସନ୍ ଦେଲା ବେଳେ, ଆଜି ଦେଖୁଥିବେ ମୋର ଏଇ ଯେଉଁ ଏଇଟା ଏଇ ଏତିକି ଦେଖୁଥିବେ ଫୁଲା ଅଛି ନା, ଏଇ ଶିରଟା ମୋର ଯେହେତୁ ଫାଟିଲା, ଯେଉଁ ଇଞ୍ଜେକ୍ସନ୍ ଶିର ଟୋଟାଲ୍ ଗଲାନି ଇଞ୍ଜେକ୍ସନ୍ଟା, ଯେଉଁ ଭେନ୍ରେ ଦିଆହେଉଛି ନା, ଦେଖୁଥିବେ ମୋର ଭେନ୍ ଟୋଟାଲ୍ ଦେଖାଯାଉନି। ମୋର ଖାଲି ଏଇ ଗୋଟେ ଜାଗାରେ ହିଁ ଏଇଠି ହିଁ ଦିଆହେଉଛି, ମାନେ ଏଇଠି ଗୋଟେ ଜାଗାରେ 10ଟା ଇଞ୍ଜେକ୍ସନ୍ ଦିଆ ସରିଲାଣି। ସେଥିଯୋଗୁରୁ ଏଇଟା ପୁରା ଏତେ ଜୋର ପେନ୍ ହେଉଛି, ମାନେ କାଟୁଛି। ସେଥିଯୋଗୁରୁ ମୁଁ କହିଲି ଏଇଠି ଆଜି ଆଉ ଦିଅନି, ଏଇଠି ହିଁ ଦେଇଦିଅ। ମୁଁ ହିଁ କହିଲି, ମୁଁ କହିଲି ଏଇ ଗୋଟେ ଜାଗାରେ ହିଁ, ଆଉ ମୋର ଏପଟେ ଟୋଟାଲ୍ ଶିର ଦେଖାଯାଉନି, ଏଇଠି ଟିକେ ଦେଖାଯାଉଛି। ମୁଁ କହିଲି ଏଇଠି ଦେଇଦେଲେ ଚଳିବ। କିନ୍ତୁ ଡକ୍ଟର ଯେହେତୁ ମୋର ଏଇଠି ଦେଇଥିଲେ ନା ଏବେ ମଙ୍ଗଳବାର ଦିନ, ଆଉ ମୁଁ କହିଲି ହଁ ଏଇଠି ଦେଇଦେଲେ ଚଳିବ କହିକି ଏଇଠି ଦେଲା ପରେ ଏଇଠି ଅଟିକି ଦେଖିଥିବେ ଏଇଟା ଫୁଲିଛି ଆହୁରି। ଏଇଟା ସକାଳେ ପୁରା ଏତେ ଜୋର ପୁରା ଫୁଲିକି ଥିଲା, ମୁଁ ଏବେ ବରଫ ନଦେଲା ପରେ ଏତିକି କମିଛି, ବ୍ଲଡ଼ ପୁରା ବାହାରିଥିଲା, ଆଉ ଏବେ ଟିକେ କମିଛି। କାହିଁକିନା ତାଙ୍କର ବି କିଛି ନାହିଁ, ଯେତେ ଦେଖ ମୋତେ ଏତେ ପତଳା ଭେନ୍, ସବୁ ଯାକ ଇଞ୍ଜେକ୍ସନ୍ ଶିରରେ ହିଁ ଦିଆଯାଏ, ଦିଆ ଯୋଗୁଁ ମୋତେ ବହୁତ କଷ୍ଟ ହେଉଛି। ଆଉ ମୋତେ ତ ଜ୍ୱର ହେଉଛି, ଟାଇଫଏଡ଼୍ ଜ୍ୱର, ବହୁତ କଷ୍ଟ ହେଉଛି। କିନ୍ତୁ ଭଗବାନ ଉପରେ ମୋର ଭରସା ଅଛି, ଆଉ ଭଗବାନ ଉପରେ ଭରସା ବିଶ୍ୱାସ ଅଛି। ମଣିଷ ବି ଯାହା ବି କରିନାହାନ୍ତି ଭଗବାନ ବି କରନ୍ତି। ଭଗବାନ ଉପରେ ଭରସା ଯୋଗୁରୁ ଏମିତି ଚାଲିଛି। ଏମିତି ମୁଁ ଦେଖୁଥିବେ ମୁଁ ସବୁ ଭିଡ଼ିଓରେ ଦେଉଥିଲି, ମୁଁ ମନ୍ଦିରକୁ ଯାଉଥିଲି, ପୂଜା ବି କରୁଥିଲି, କିନ୍ତୁ ଏବେ 2 ଦିନ ହେଇଗଲା ବେଶୀ ୱିକ୍ ହେଇଗଲି ମୁଁ, ମାନେ ଟୋଟାଲ୍ ଚାଲିବା ଆଣ୍ଠ, ଏଇ ଯେଉଁ ମୋ ଗଣ୍ଠି ଆଣ୍ଠୁ ଯାକ ପୁରା ଏତେ ଜୋର କଷ୍ଟ ହେଲା, ମୁଁ ଚାଲିପାରୁନି, ମନ୍ଦିରକୁ ଟୋଟାଲ୍ ଯାଇପାରୁନି, ଘରେ ବି ପୂଜା କରିପାରୁନି। କାହିଁକିନା ମୁଁ ଗାଧେଇ ପାରୁନି ଜଲ୍ଦି। ମୁଁ ଭାବିଲିନି ଏତେ ଜଲ୍ଦି ଗାଧୁଆ ପାଧୁଆ କଲେ ମଧ୍ୟ ଏଇଟା ବି ଠିକ୍ ନୁହଁ, ସେଥିଯୋଗୁରୁ ଗାଧୁଆ ପାଧୁଆ ବି କଣ୍ଟ୍ରୋଲ୍ କରିଦେଇଛି। ଡକ୍ଟର ବି କହିଥିଲେ ନର୍ମାଲ୍ ପାଣି ଗାଧେଇଲେ ବି ଚଳିବ, କିନ୍ତୁ ଏତେ ଗାଧେଇବାକୁ ନାହିଁ କି ମୁଣ୍ଡ ଧୋଇବାକୁ ନାହିଁ। ଆଉ ସନ୍ତୁଳା ରୁଟି ଭାତ ସନ୍ତୁଳା ଯେହେତୁ ମୋ ପାଟିକି ଟୋଟାଲ୍ ଭଲ ଲାଗୁନି, ଖାଇବାକୁ ଇଚ୍ଛା ହେଉନି ଟୋଟାଲ୍, ସେଥିଯୋଗୁରୁ ମୁଁ ଖାଇପାରୁନି କିଛି ହେଲେ। ଆଉ କ୍ଷୀର ଟିକେ ପିଇଥାଉଛି, ବିସ୍କେଟ୍ ଏତେ ଟେଷ୍ଟ ଲାଗୁନି ପାଟିକି, ଯାହା ହେଲେ ବି ଖାଇବାକୁ ବାଧ୍ୟ ହେଉଛି। ମେଡ଼ିସିନ ଇଞ୍ଜେକ୍ସନ୍ ଏତେ ସାରା ଖାଉଛି, ସେଥିଯୋଗୁରୁ ମୁଁ ଦେଖେଇବି କେତିକି ଇଞ୍ଜେକ୍ସନ୍ ଆଉ କେତିକି ମେଡ଼ିସିନ ମୁଁ ଖାଉଛି, ଏମିତି ହେଇଛି। କିନ୍ତୁ ତାପରେ ମୋତେ ଜ୍ୱର ପ୍ରଥମରୁ ରାତି ଘଣ୍ଟେ 2ଟା ବେଳେ ଆସୁଥିଲା, ଏବେ ଯେଉଁ ପୁଣି ଆସୁଥିଲା, ତାପରେ ଆସିଲା ସନ୍ଧ୍ୟାରେ 4ଟା ବେଳକୁ। ସେଥିଯୋଗୁରୁ ମନ୍ଦିରକୁ ସନ୍ଧ୍ୟାରେ ବି ଆଉ ଯାଇପାରିଲିନି। ସନ୍ଧ୍ୟା ଉପରବେଳା 4ଟା ହେଇଗଲେ ମୋତେ ଜ୍ୱର ପଳେଇ ଆସେ, ଆଉ ଟୋଟାଲ୍ ମୁଁ ସେ ଯୋଗୁଁ ଉଠିପାରିନି ଏମିତିରେ। ତାପରେ ଏବେ ପାହାନ୍ତିଆ ମାନେ ସକାଳ 4ଟାରୁ ଷ୍ଟାର୍ଟ ହେଇଗଲା, ଆଉ ଘରେ ବି ପୂଜା ବି କରିପାରିଲିନି, ମନ୍ଦିରକୁ ବି ଯାଇପାରିଲିନି, ଏମିତି ହେଲା। ତାପରେ ଯେହେତୁ ଜାଣିଥିବେ ଏପଟେ ଭଗବାନଙ୍କ ଉପରେ ଭରସା ଅଛି, ଡକ୍ଟର ଉପରେ ଭରସା ଅଛି, ଡକ୍ଟରର ଟ୍ରିଟମେଣ୍ଟ ଚାଲିଛି, ଭଗବାନ ଉପରେ ମଧ୍ୟ କାମ ଚାଲିଛି। ଏମିତି ଦେଖିଲେ ଭାଇନା ଯେଉଁ ମୋତେ ଡଙ୍ଗୁରିଆ ବନେଇକି ଦେଇଥିଲେ, ଏଇଟା ତ ଯେଉଁ ଡର ଭୟ ପାଇଁ ଏଇଟା ଦେଇଥିଲେ ମୋର ଜ୍ୱର ପାଇଁ, ଏଇ ଯେଉଁ ବ୍ଲାକ୍ ଇଏରେ ଆଜି ଦେଲେ ସେଇଟା। ଏଇ ଡଙ୍ଗୁରିଆଟା ଲଗେଇଲା ପରେ ମୋତେ ଆଉ ଟୋଟାଲ୍ ଜ୍ୱର ଆସିନି। ଏମିତି ଏଇ ଡଙ୍ଗୁରିଆଟା ମୁଁ ଲଗେଇଛି ଏବେ, ଏଇଟା ଟାଇଫଏଡ଼୍ ଜ୍ୱର ପାଇଁ, ମାନେ ତାଙ୍କେ ଯେହେତୁ ଏ ଡଙ୍ଗୁରିଆ ଭିତରେ ଯାହା କିଛି ଇଏ ରଖିଛନ୍ତି ଜ୍ୱରର, ଯେଉଁ ଆମେ ଯାହା ଯେମିତି ମେଡ଼ିସିନ ସେଇଟା ସେମିତି ଭଗବାନଙ୍କର କିଛି ଜିନିଷ, ସେମିତି ବୀର ବଜରଙ୍ଗବାଲିଙ୍କର ମୋର ତ ଭରସା ଅଛି। ମୁଁ ଭାଇ ରୂପରେ ତାଙ୍କୁ ଗ୍ରହଣ କରିଛି ବାଗେଶ୍ୱର ବାଲାଜୀକୁ, ଯେହେତୁ ତାଙ୍କ ହନୁମାନ, ଆଉ ତାଙ୍କ ଉପରେ ମୋର ଭରସା ଆଉ ବିଶ୍ୱାସ ଅଛି। ସେଥିଯୋଗୁରୁ ଆଜି ଦେଖିଲେ ଏପଟେ ଭଗବାନ ଉପରେ ଭରସା ଥିଲା ବୋଲିକିରି ଆଜି ଯେଉଁ ମୋର ସନ୍ଧ୍ୟାରେ ଯେଉଁ ଜ୍ୱର ଆସେ, ଜ୍ୱର ଟୋଟାଲ ଆଜି ସନ୍ଧ୍ୟାରେ ଜ୍ୱର ଆସିନି। ଏଇଟା ମୁଁ ଲଗେଇଲି, ବାବୁ ନେଇକି ଆସିଲା କେତେଟାରେ, 12ଟା 11ଟା ଏମିତି ହେବ, 12ଟା ବେଳକୁ ଲଗେଇଲା ପରେ ମୋର ଦେହ ପୁରା ଠିକ୍ ଥିଲା, ଅଛି ଏବେ ପର୍ଯ୍ୟନ୍ତ ଜ୍ୱର ଆସିନି। କାଲିକି ଯେହେତୁ କାଲିକି ତ ହେବ ଶୁକ୍ରବାର, ଶୁକ୍ରବାର ଦିନ ମଧ୍ୟ ମୋର ଭିଡ଼ିଓଟା ଯିବ। ଶୁକ୍ରବାର ଦିନ ମୁଁ ଯିବି, ପୁଣି ଡକ୍ଟର ଆସିବେ, ଆସିଲେ ସେଇଟା ଟ୍ରିଟମେଣ୍ଟ ହେବି। ଆଉ ହେଇସାରିଲା ପରେ ଡକ୍ଟର କ'ଣ କହିବେ। ଆଉ ମଙ୍ଗଳବାର ଦିନ ଯେହେତୁ ମୋତେ ସାଲାଇନ୍ ଲଗେଇବେ ବୋଲି କହିଥିଲେ, ବାଟଲା ଚଢ଼େଇବେ ବୋଲିକିରି, କିନ୍ତୁ ମୁଁ ସେଠି ମନା କରିଥିଲି, ଆଉ ବେଶୀ ସମୟ ସେଠି ରହିବାକୁ ପଡ଼ିବ ବୋଲି ମୁଁ ଆଜି କାଲିକି ଯେମିତି ହେଲେ ବି ବାଟଲା ଲଗେଇବାକୁ ପଡ଼ିବ, କାହିଁକିନା ବହୁତ ୱିକ୍ ଲାଗୁଛି ମୋତେ, ଚାଲିବାକୁ ଟୋଟାଲ୍ ବଳ ଲାଗୁନି, ଚାଲି ବି ହେଉନି ଟୋଟାଲ୍। ସେଥିଯୋଗୁଁ କାଲି ଯେମିତି ହେଲେ ଯେଉଁ କାଲି ବି ଯିବାକୁ ପଡ଼ିବ। ଆଉ ମେଡ଼ିସିନ ତ ପ୍ରବଳରୁ ପ୍ରବଳ ମେଡ଼ିସିନ ଖାଉଛି, ତା ଭିତରେ ଏମିତି ଚାଲିଛି। ସେପଟେ ଭଗବାନ ଉପରେ ଭରସା ବିଶ୍ୱାସ, ଆଉ ଏପଟେ ମେଡ଼ିକାଲର ବି କାମ ଚାଲିଛି, ଟ୍ରିଟମେଣ୍ଟ ବି ଚାଲିଛି। 2 ଟାଇମ୍ ଇଞ୍ଜେକ୍ସନ୍ ଦିଆହେଉଛି, ଏଇ ଭେନ୍ରେ ଦେଖୁଥିବେ ଇଞ୍ଜେକ୍ସନ୍ 2 ଟାଇମ୍ ଦେଉଛି। ଆଉ ମେଡ଼ିକାଲରୁ ଏପଟେ ପୂଜା ଭଗବାନଙ୍କର ଏମିତି ଚାଲିଛି। ଆଉ ଘରେ ମୁଁ ପୂଜା କରିପାରୁନି କି ମନ୍ଦିରକୁ ବି 2 ଦିନ ହେଲା ଯାଇ ବି ପାରୁନି। ଏମିତି ଚାଲ ଦେଖିବା କେତିକି ମେଡ଼ିସିନ ଆଉ କେତିକି ଇଞ୍ଜେକ୍ସନ୍ ଖାଇଲିଣି, କେତେ ମେଡ଼ିସିନ ମୁଁ ଡେଲି ଦିନକୁ କେତିକି ମେଡ଼ିସିନ ଖାଇଥାଉଛି। କାହିଁକିନା ଟାଇଫଏଡ଼୍ ଯେହେତୁ ଅଳ୍ପ ଯଦି ହେଇଥାନ୍ତା ତାହେଲେ ଯାଇକି କିଛି କମିଥାନ୍ତା, କିନ୍ତୁ ମୁଁ ଯେଉଁ ଡକ୍ଟର ପାଖରେ ଟ୍ରିଟମେଣ୍ଟ ହେଉଛି ବହୁତ ବଡ଼ ଡକ୍ଟର, ବଢ଼ିଆ ଡକ୍ଟର, ମାନେ ଜ୍ୱର ପାଇଁ ତାଙ୍କେ ପୁରା ପରଫେକ୍ଟ, ଏତେ ବଢ଼ିଆ ଡକ୍ଟର ତାଙ୍କେ, ଜ୍ୱରକୁ ପୁରା ପ୍ରସିଦ୍ଧ ତାଙ୍କେ ଜ୍ୱର ପାଇଁ ବୋଲିକି। ମୋତେ ଥରେ ଏମିତି ହେଇଥିଲା, ମାସେ ମୁଁ ପଡ଼ିଥିଲି, 60ଟା ଇଞ୍ଜେକ୍ସନ୍ ନେଇଥିଲି, ସେଇଥର ବି ସେଇ ଡକ୍ଟର ହିଁ ମୋତେ ଭଲ କରିଥିଲେ। ଆଉ ଏବେ ବି ମୁଁ ସେଇ ଡକ୍ଟର ପାଖରେ ହିଁ ଟ୍ରିଟମେଣ୍ଟ ହେଉଛି। ଅଧିକ ପଇସା ଖର୍ଚ୍ଚ ହୁଏ, କିନ୍ତୁ ଦେହ ପାଇଁ ପୁରା ଏକଦମ ବହୁତ ବଢ଼ିଆ ମେଡ଼ିସିନ ଲେଖନ୍ତି, ଇଞ୍ଜେକ୍ସନ୍ ଲେଖନ୍ତି, ଯେଉଁଟା ପୁରା ମୂଳରୁ ଯିବ। ମୋତେ ଏବେ ଜ୍ୱର ହେଇଥିଲା ଗୋଟେ ଟାଇଫଏଡ଼୍, ଯେଉଁ 60ଟା ଇଞ୍ଜେକ୍ସନ୍ ନେଇଥିଲି, ସେତେବେଳେ ମୋତେ ହେଇଥିଲା 7 ବର୍ଷ ହେଇଯିବ ସେ ଜ୍ୱରଟା ହେଇଥିଲା ଟାଇଫଏଡ଼୍ ଆଗା। ସେଇଥର ବି ଏମିତି ହାଡ଼କୁ ଧରିଥିଲା, ଏବେ ବି ସେମିତି ହାଡ଼କୁ ମୋର ହେଇଛି। ସେଥିଯୋଗୁରୁ ପ୍ରବଳ ଜ୍ୱର ଆଉ କଷ୍ଟ ବି ଅଧିକ ହେଉଛି, ମୁଁ ଜାଣୁଛି ଯେତିକି କଷ୍ଟ ହେଉଛି। ଆଉ ଚାଲ ମୁଁ ଦେଖାଉଛି କେତିକି ମେଡ଼ିସିନ ମୁଁ ଖାଉଛି ଏବେ, ବ୍ୟାକ୍ କ୍ୟାମେରା କରି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିଲେ ମେଡ଼ିସିନ ଏତେ ସାରା ମୁଁ ଏବେ ଖାଉଛି। ଆଉ ଏଇ ବି ମେଡ଼ିସିନ ଅଛି ଏବେ ଏଇ ମେଡ଼ିସିନଟା ଟୋଟାଲ ଖୋଲା ହେଇନି ଏଇଟା। ଆଉ ଏବେ ମେଡ଼ିସିନ ଏଇ ଯେ ଏଇଟା ଜ୍ୱର ପାଇଁ ଡେଲି ମୁଁ ଆକୁ 2 ଟାଇମ୍ ଖାଏ, ସକାଳୁ ଗୋଟେ ସନ୍ଧ୍ୟାରେ ଗୋଟେ। ଆଉ ଗୋଟେ ପୁରା ସରିଗଲାଣି, ଏଇଟା ପୁଣି ଆଜି କାଲି ଇଏ କରିଛି, ଏଇଟା ବି ଜ୍ୱର ପାଇଁ। ଆଉ ଏ ଯାକ ଟନିକ୍ ଯାକ ଭିଟାମିନ୍ ଟନିକ୍, ଏଇଟା ଯେଉଁ ମୋର ମୁହଁରେ ରିଆକ୍ସନ୍ ହେଇକିରି ହେଇଥିଲା, ଏଇଟା ଗୋଟେ ମଇଲମଟେ ଦେଇଥିଲେ ଲଗେଇବା ପାଇଁ ମୁହଁରେ। ଆଉ ଏ ଯାକ ଟନିକ୍ ଯାକ ଇଞ୍ଜେକ୍ସନ୍ ଦେଖୁଥିବେ, ପ୍ରବଳରୁ ପ୍ରବଳ ଇଞ୍ଜେକ୍ସନ୍ ହେଇଗଲାଣି। 14ଟା ଇଞ୍ଜେକ୍ସନ୍ ପୁରା କମ୍ପ୍ଲିଟ୍ ହେଇଗଲା, ମାନେ ଗୋଟେ କୋର୍ସ ସରିଗଲା, 2 ଟାଇମ୍ ଦିଆହେଲା, 7 ଦିନ ପୁରା ଏଇ କୋର୍ସ ଗୋଟେ ସରିଲା। କାଲିକି ଗଲା ପରେ କ'ଣ କହିବେ, ଏତେ ଯାକ ଇଞ୍ଜେକ୍ସନ୍ ଦିଆହେଇଛି ଆଉ ଏତେ ସାରା ମେଡ଼ିସିନ ବି ଖାଉଛି। ସେଥିଯୋଗୁରୁ ପାଟିକି ଆଉ କ'ଣ ଭଲ ଲାଗିବ ଖାଇବା ପାଇଁ। ସେଥିଯୋଗୁରୁ ଆଜି ବାବୁ ଟିକେ ମ୍ୟାଗି ବନେଇଥିଲା। ମୋତେ ଟୋଟାଲ୍ ରାଗ ଲୁଣି ଏଇ ଯାହା ଖାଇବାକୁ ମନା କରିଛନ୍ତି, ହେଲେ ବି ଟିକେ ଅଳ୍ପ ଟିକେ ମୁଁ ଖାଇବାକୁ ବାଧ୍ୟ ହେଲି। ପାଟିକି କିଛି ଭଲ ଲାଗୁନି, ସନ୍ତୁଳା ରୁଟି ସନ୍ତୁଳା ଭାତ ମାନେ ଭଲ ଲାଗୁନି, କିଛି ଖାଇନି ସକାଳେ, ଏବେ ଟିକେ ଖାଇଦେଲି। ଆଉ ଏତେ ସାରା ମେଡ଼ିସିନ ଦେଖୁଥିବି ମୁଁ ଖାଉଛି, ଆଉ ମୋତେ କ'ଣ ଭଲ ଲାଗିବ ଖାଇବା ପାଇଁ ପାଟିକି। କାଲିକି ଦେଖିବା ମେଡ଼ିସିନ ଯିବା, ଭଲ ହେଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ଏମିତି ଭାଇ ବାଲାଜୀଙ୍କର ଭିଡ଼ିଓ ତ ଦେବି। ଆଉ ଦେଖିବେ, ଭଗବାନ ଉପରେ ଭରସା ଆଉ ବିଶ୍ୱାସ ରଖ, ଆଗକୁ ଚାଲ। ମଣିଷ ବି ମାନେ ଡକ୍ଟର ଯାହା କରିପାରିନାହାନ୍ତି ଭଗବାନ ତାହା କରିଛନ୍ତି, ସେଥିପାଇଁ ବିଶ୍ୱାସ ରଖ, ଆଗକୁ ଚାଲ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ।